ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ଆଜି ମୁଇଁ ତୁମକୁ ପାୱାର ପଏଣ୍ଟର ଭ୍ୟୁ ଟ୍ୟାବ୍ ବିଷୟରେ ବତାବି। ଭ୍ୟୁ ଟ୍ୟାବ୍ ଦ୍ୱାରା ଆମେ ଆମର ପ୍ରେଜେଣ୍ଟେସନ୍କେ ବିଭିନ୍ନ ପ୍ରକାର ଭ୍ୟୁ ଅପସନ୍ ଦ୍ୱାରା ଭ୍ୟୁ କରିପାରମା। ବାଇ ଡିଫଲ୍ଟ ଏଇଟା ନର୍ମାଲ୍ ଭ୍ୟୁରେ ଥିସି। ତାପରେ ତୁମେ ଦେଖିପାରବ ଏନେ ଆଉଟଲାଇନ୍ ଭ୍ୟୁ। ଇ ସେମ୍ ବ୍ଲକ୍ଟା ତୁମେ ଷ୍ଟାଟସ୍ ବାରରେ ଦେଖିକି ପାଇବ। ଏଇଟା ଇନେ ବି ସେଇ ସେମ୍ ଜିନିଷଟା ଅଛି। ଏକ୍ସଟ୍ରା ଜିନିଷ ବି କିଛି କିଛି ଅଛି, ସେଟା ଆମେ ଡିସ୍କସନ୍ରେ ନେମା। ନର୍ମାଲ୍ ଭ୍ୟୁ, ଏଇଟା ଆମେ ଦେଖୁଥିବା ଭ୍ୟୁଟାକେ ନର୍ମାଲ୍ ଭ୍ୟୁ ବୋଲି କୁହାଯାଏ। ତାପରେ ଆଉଟଲାଇନ୍ ଭ୍ୟୁରେ ଯଦି କ୍ଲିକ୍ କରବ ବୋଲେ ତୁମର ଟୋଟାଲ୍ ପ୍ରେଜେଣ୍ଟେସନ୍ଟା ତୁମେ ଆଉଟଲାଇନ୍ ଆକାରରେ ବା ଟେକ୍ସଟ ଆକାରରେ ପାଇପାରବ, କ୍ୟାରେକ୍ଟର ବେସ୍ରେ ପାଇପାରବ। ଇନେ କ୍ୟାରେକ୍ଟର ଯେନ୍ ଆମ ଆଉଟଲାଇନ୍ ଭ୍ୟୁରେ ଆମେ କେନ୍ସି ବି ଗ୍ରାଫିକ୍ସ ବା ପିକ୍ଚର ଆମେ ଦେଖିକେ ନେଇ ପାଉ। ଓକେ, ସବୁ ସ୍ଲାଇଡ୍ ଗୁଡ଼ାକ ସବୁ କ୍ୟାରେକ୍ଟରରେ ପରିବର୍ତ୍ତନ ହେଇଯିବା, କ୍ୟାରେକ୍ଟର ଆକାରରେ ପାଇପାରବ। ଇଏ ଗଲା outline view. Slide sorter view. Slide sorter view ଦ୍ୱାରା ଆମେ ତୁମର ସ୍ଲାଇଡ୍ ଗୁଡ଼ାକ ସର୍ଟିଂ କରିପାରିବ। ଦେଖ, 1, 2, 3, 1, 2, 3, ତାର ଗୋଟେ ନମ୍ବରିଂ ଦେଖାଉଛେ। ଆମେ ଯେନ୍ତା ସଜେଇକି ରଖିଛୁ ବା ଲେଖିକି ରଖିଛୁ, ତାକେ ଯଦି ଚାହିଁବ ଉପର ତଲ ବି କରିପାରିବ। ଯଦି ତୁମର ଆବଶ୍ୟକତା ହିସାବରେ ତାକେ ଉପର ତଲ ବି କରିପାରିବ। ହେଲା, କେବଳ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିଲେ ସେଟା ତାର ପ୍ଲେସ୍ ଚେଞ୍ଜ ହେଇଯିବା। ତାପରେ ଆସିବା notes page view. Notes page ଭ୍ୟୁରେ ଆମର ଯେନ୍ ପ୍ରେଜେଣ୍ଟେସନ୍ ବନାଲା, ନର୍ମାଲ୍ ଭ୍ୟୁକେ ପଲେଇ ଯାଉ। ନର୍ମାଲ୍ ଭ୍ୟୁ ତଲକେ ଦେଖ, ଏନେ କ୍ଲିକ୍ ଆଡ୍ ନୋଟ୍ସ ଅଛି। ଏଇଟା କାହିଁକି ଦେଖାଉଛି? ଏଇଟା ଅଫ୍ ବି କରାଯାଇ ପାରବା। କେନ୍ ଅଛି ଦେଖ, ନୋଟ୍ସ ଇନେ ଅପସନ୍ ଅଛି ଭ୍ୟୁ ଟ୍ୟାବ୍ରେ। ସେଟା ଅଫ୍ ଅଛି, ନେଇ ଦେଖାଯାଏ। ସେଟା ଅନ୍ ଥିବା ବୋଲେ ଦେଖାଦେବା। ଆମେ ଜାଣିଛୁ ଯେ ସ୍ଲାଇଡ୍ ବନାବାର ବେଲେ ସବୁବେଳେ ଆମେ ବ୍ରିଫଲି କେନ୍ସି ଜିନିଷଟାକେ ଆମେ ପ୍ରେଜେଣ୍ଟ କରବାର ଚେଷ୍ଟା କରସୁଁ। ସେନେ ଯଦି ଆମେ ଏକ୍ସଟ୍ରା କିଛି ନଲେଜ ଦେବା ଲାଗି ଚାହିଁମା ବା ଲେଖବାର୍ ଲାଗି ଚାହିଁମା ବା ଆଉ ତାକେ ଡିଟେଲରେ ଯଦି ଲେଖବାର୍ ଲାଗି ଚାହିଁମା ବୋଲେ ଆମେ ନୋଟ୍ସ ୟୁଜ୍ କରିପାରମା। ନୋଟ୍ସଟା କେବଳ ଲେଖବାର ଇଏ ଲାଗି ୟୁଜ୍ କରାହେସି, କିନ୍ତୁ ସେ ଗୋଟେ ପ୍ରେଜେଣ୍ଟେସନ୍ ବୋଲି ଦେଖା ନେଇ ଯାଇପାରେ। ଯେନ୍ତାକି ଇନେ ଆମେ କେନ୍ସି ବି ଯଦି ନୋଟ୍ସ ଆଡ଼୍ କରି ଚାହିଁମା ବୋଲେ ନୋଟ୍ସ ଆଡ଼୍ କରିପାରମା ବା ଆଉ ଡିଟେଲ୍ କିଛି ଲେଖିପାରମା। ସପୋଜ ମୁଇଁ ରେନ୍ କମନ୍ ପକେଇକି ଲେଖିଦେଲି, ବଟ୍ ଯଦି ଆମେ ତାକେ ପ୍ରେଜେଣ୍ଟେସନ୍ରେ ନେମା ବୋଲେ ଏଇଟା ନି ଦେଖାଦିଏ ଆମକୁ, କେବଳ ଆମକୁ ପ୍ରେଜେଣ୍ଟେସନ୍ରେ ସ୍ଲାଇଡ଼୍ଟା ହିଁ ଦେଖାଯିସି। କିନ୍ତୁ ଆମେ ନୋଟ୍ସ ପେଜ୍ରେ ଯଦି କ୍ଲିକ୍ କରିଦେମା ବୋଲେ ସେଟା ଆମକୁ ନୋଟ୍ସଟା ବି ଦେଖାଦେବା। ଆମେ ସ୍ଲାଇଡ଼୍ ଦେଖବା ସଙ୍ଗେ ସଙ୍ଗେ ଆମେ ନୋଟ୍ସଟା ବି ଆମେ ଦେଖିପାରମା। ଓକେ, ଏନ୍ତା ଆମେ ଦେଖିବା, ସବୁ ଇଏରେ ଆମେ ନୋଟ୍ସ ପେଜ୍ ରଖିପାରମା। ତାପରେ ଫେର୍ ନର୍ମାଲ୍ ଭ୍ୟୁକେ ଆମେ ପଲଉ। ତାପରେ ସେ ରିଡ଼ିଂ ଭ୍ୟୁ। ରିଡ଼ିଂ ଭ୍ୟୁରେ ଆମେ ବହି ପଢ଼ିଲା ବେଳେ ଯେନ୍ତା ରିଡ଼ିଂ ଭ୍ୟୁରେ ରଖିଲେ ଆମେ ବେଟର୍ ଆକାରରେ ପଢ଼ିପାରମା। ଯେନ୍ତାକି ଆମେ ଏଇଟା ୱାର୍ଡ଼ରେ ବି ଥିଲା ଅପସନ୍ଟା, ରିଡ଼ିଂ ଅପସନ୍ଟା। ଇନେ ଆମେ ଦେଖ, ରିଡ଼ିଂ ପର୍ପଜ୍ରେ ଆମେ ଏଟାକେ ୟୁଜ୍ କରିପାରମା। ଆମେ ସ୍ଲାଇଡ଼୍କେ ପଢ଼ବାର୍ ପର୍ପଜ୍ରେ ଆମେ ୟୁଜ୍ କରିପାରମା। ନମ୍ବର ଅଫ୍ ସ୍ଲାଇଡ଼୍ ଦେଖ, ଇନେ ଷ୍ଟାଟସ୍ ବାରରେ ଦେଖାଉଛେ। ହେଲା, ଆଗ ପଛ ବି ତୁମେ ଇନୁ କରିପାରବ, ପଛକେ କରିପାରବ, ଅଲଗା ଅଲଗା ଭ୍ୟୁ ବି ଟ୍ରାଏ କରିପାରବ। ଦେଖ, ପ୍ରେଜେଣ୍ଟେସନ୍ ଭ୍ୟୁ ଆଉ ରିଡ଼ିଂ ଭ୍ୟୁ ଭିତରେ ଫରକ ଏଇଟା ହେଇଛି, ଇନେକା ଷ୍ଟାଟସ୍ ବାରଟା ଦେଖା ଯାଉଛି। ଓକେ, ପଛକେ ଫେରବାର୍ ଲାଗି କାଁ କରବ? ଏସ୍କେପ୍ ପ୍ରେସ୍ କରିଦେବ ବେଲେ ତୁମେ ନର୍ମାଲ୍ ଭ୍ୟୁକେ ଫେରି ଆସିବ। ଏଇଟା ହେଲା ଆମର ପ୍ରେଜେଣ୍ଟେସନ୍ ଭ୍ୟୁ ବ୍ଲକ୍କେ ଆମେ ସାରିଦେଲା ପରେ। ତାପରେ ଦେଖ, ସିନେକା ଅଛି ମାଷ୍ଟର ଭ୍ୟୁ। ମାଷ୍ଟର ଭ୍ୟୁ ନେ ପହିଲା ଅଛି ସ୍ଲାଇଡ୍ ମାଷ୍ଟର। ସ୍ଲାଇଡ୍ ମାଷ୍ଟର କାହିଁକି ୟୁଜ୍ କରାଆସି? ଯଦି ଆମେ ଇ ନମ୍ବର ଅଫ୍ ସ୍ଲାଇଡ୍ ନେ ଯଦି ଆମେ ସିଙ୍ଗିଲ୍ ଫର୍ମାଟିଂ ଯଦି ୟୁଜ୍ କରିବା ଚାହୁଁଛୁ, ଯେ ସିଙ୍ଗିଲ୍ କମନ୍ ଫର୍ମାଟିଂ ଯଦି ୟୁଜ୍ କରିବା ଚାହୁଁଛୁ ବୋଲେ ଆମେ ଗୋଟେ ସ୍ଲାଇଡ଼୍କେ ମାଷ୍ଟର କ୍ରିଏଟ୍ କରିଦେମା, ଆଉ ସେ ମାଷ୍ଟର ସ୍ଲାଇଡ଼୍ ଯାହା ବି ଫର୍ମାଟିଂ ଆମେ ଆପ୍ଲାଏ କରିଦେମା, ସେଟା ଅଟୋମେଟିକଲି ସବୁ ଇଏ ନେକା ଆପ୍ଲାଏ ହେଇଯିବା। ଏଟାକେ କୁହାହେସି ସ୍ଲାଇଡ୍ ମାଷ୍ଟର। କେନ୍ତା କରାହେସି? ଫାର୍ଷ୍ଟ ମୁଇଁ ରହିଲି, ସ୍ଲାଇଡ୍ ମାଷ୍ଟରରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ସେ ଗୋଟେ ମାଷ୍ଟର ଫର୍ମାଟିଂକେ ଆମେ ନେଇଗଲା। ସେନେ ଉପରକେ ବଲାବ, ଏଇ ମାଷ୍ଟର ସ୍ଲାଇଡ୍ ନେ କାଁ କରବ? କିଛି ବି ଯାହା ବି ଆମେ ସପୋଜ କେନ୍ସି ଗୋଟେ ସେପ୍ଟେ ଇନସର୍ଟ କରିଦେଲ। ସପୋଜ ମୋତେ ଷ୍ଟାରଟେ ଇନସର୍ଟ କରବାର ଅଛି। ସପୋଜ ଷ୍ଟାରକେ ନେଲି ଆଉ ଏନେକା ଲଗେଇଦେଲି। ଲଗେଇଦେଲା ପରେ ଦେଖବ, ସେଟା ଅଟୋମେଟିକଲି ସବୁନେ ଆସିଯିବା। ତୁମେ ଫେର୍ ଫେରବ କେନ୍ତା ପଛକେ? ଇ ସ୍ଲାଇଡ୍ ମାଷ୍ଟର ଅପସନ୍କେ ଯିବ, ଏନେ କ୍ଲୋଜ୍ କରିଦେବ। ହେଲା, ଦେଖ, ସବୁ ନେକା ସେଇ ଷ୍ଟାରଟା ଲାଗିଯାଇଥିବା, ସବୁନେ ଲାଗିଯାଇଛେ। ଏଇଟା ପଛକେ ପଲେଇ ଯାଇଛେ। ଏନ୍ତା ତମେ ଲଗେଇ ପାରବ। ହେନ୍ତା ଅକ୍ଷର କଲର୍ ବଦଲେଇ ପାରବ। ବିଭିନ୍ନ କାମ ଗୁଡ଼ା ଯେତ୍କି ଫର୍ମାଟିଂ ଜିନିଷ ଆଗରୁ ପଢ଼ିଛ, ସେଗୁଡ଼ାକ ସବୁ କିଛି ଇନେ ଆପ୍ଲାଏ କରିପାରବ। ଏଇଟା ହେଲା ସ୍ଲାଇଡ୍ ମାଷ୍ଟର। ହେଲା ଯେ ଗୋଟେ ସ୍ଲାଇଡ୍କେ ମାଷ୍ଟର କ୍ରିଏଟ୍ କର୍ମା, ସେନେକା ଯେନ୍ କମନ୍ ଫର୍ମାଟିଂ ଆମେ ୟୁଜ୍ କରିଦେମା, ସେଟା ଅଟୋମେଟିକଲି ସବୁଥେ ଲାଗିଯିବା ଆଉ ସେ କମନ୍ ଫର୍ମାଟିଂଟା ସବୁନେ ଆପ୍ଲାଏ ହେଇଯିବା। ଇଏ ଗଲା କାଣା? Slide master. ତାପରେ ଆସିବା hand out master. Hand out master କାଇଁ ଜିନିଷଟା? ତୁମେ ହ୍ୟାଣ୍ଡ ଆଉଟ୍ ପ୍ରିଣ୍ଟ କରିପାରବ। ହେଲା, ପ୍ରିଣ୍ଟେବୁଲ୍ ଏଇଟା ଆମେ ପ୍ରିଣ୍ଟ କରିପାରମା। ହେଡ଼ର୍ ଆମେ କିଛି ଲେଖିପାରମା, ଯେନ୍ଟାକି ଆମର ସେଣ୍ଟରର ନାଁ ଲେଖିଦେଲି। ହେଲା, ଡେଟ୍ ପକେଇ ପାରମା। ଇନେ କେତେଟା ଗୋଟେ ପେଜ୍ରେ କେତେଟା ତାମାନେ ଆମେ ସ୍ଲାଇଡ୍ ଆସବାର୍ ଲାଗି ଚାହେମା। ହ୍ୟାଣ୍ଡ ଆଉଟ୍ କେତେବେଲେ ୟୁଜ୍ କରାହେସି? ସପୋଜ୍ ଆମର ପ୍ରେଜେଣ୍ଟେସନ୍ଟା ଭଲି ଯେନ୍ ଶ୍ରୋତାମାନେ ଆସିଥିବେ ବା ଲିସନର୍ ମାନେ ଆସିଥିବେ, ଦେଖବାର୍ ଲାଗି ଯେନ୍ ଭ୍ୟୁଅର୍ ମାନେ ଆସିଥିବେ, ତାଙ୍କୁ ଆମେ ଗୋଟେ ପ୍ରିଭ୍ୟୁ ଦେଇପାରମା ଯେ ଆମର ଇ ସ୍ଲାଇଡ୍ ଗୁଡ଼ାକ ରନ୍ ହେବା, ଏତ୍କି ଏତ୍କି ଟାଇମ୍ରେ ଏଇଟା ରନ୍ ହେବା, ସେ ବିଷୟରେ ତାଙ୍କୁ ଗୋଟେ ତାମାନେ ଆଗରୁ ଗୋଟେ ବ୍ରିଫ୍ ନଲେଜ୍ ଦେଇପାରମା, ତାକେ କହେସନ୍ ହ୍ୟାଣ୍ଡ ଆଉଟ୍। ଓକେ, ଇନେ ଅପସନ୍ ଗୁଡ଼ାକ ଦେଖ, ଆସୁଛେ ହ୍ୟାଣ୍ଡ ଆଉଟ୍ ଅପସନ୍ ଗୁଡ଼ାକ, ହ୍ୟାଣ୍ଡ ଆଉଟ୍ ଓରିଏଣ୍ଟେସନ୍ ଦେଖ ଆସୁଛେ, ପୋର୍ଟ୍ରେଟ୍ ଅଛି ଦେଖ, ଲ୍ୟାଣ୍ଡସ୍କେପ୍ କରିପାରବ, ପୋର୍ଟ୍ରେଟ୍ ଲ୍ୟାଣ୍ଡସ୍କେପ୍ କରିପାରବ, ସ୍ଲାଇଡ୍ର ସାଇଜ୍ ବହୁତ କମ୍ ବେଶୀ କରିପାରବ। ଏଇଟା ୱାଇଡ଼ ସ୍କ୍ରିନ୍ରେ ଅଛି, ଷ୍ଟାଣ୍ଡାର୍ଡ଼ ସାଇଜ୍ ନେଇପାରବ। ଗୋଟେ ସ୍ଲାଇଡ଼୍ରେ କେତେଟା ପେଜ୍ ଆସିବ ସେଟା ବି ତୁମେ ଚୁଜ୍ କରିପାରବ, ଯେନ୍ଟାକି ଆମେ ମ୍ୟାକ୍ସିମମ୍ 9ଟା ସ୍ଲାଇଡ଼୍ ନେଇପାରମା। ଏখানে 6ଟା ସ୍ଲାଇଡ଼୍ ଆମେ ୟୁଜ୍ କରୁଛୁ, ହେଲା। ହିଡ଼ର ଫୁଟର୍କେ ତୁମେ ଅନ୍ ଅଫ୍ କରିପାରବ। ହିଡ଼ର ଗଲା ଦେଖ, ହିଡ଼ର ଲିଭିଲା, ଅନ୍ ହେଲା। ଫୁଟର ତଲେ ଅଛି, ଫୁଟର୍କେ ବି ଅନ୍ ଅଫ୍ କରିପାରବ ତୁମେ। ଡେଟ୍ ଅନ୍ ଅଫ୍ କରିପାରବ, ପେଜ୍ ନମ୍ବର ଅନ୍ ଅଫ୍ କରିପାରବ, ଥିମ୍ ଲଗେଇ ପାରବ, ଏନେକା ବ୍ୟାକଗ୍ରାଉଣ୍ଡ ଷ୍ଟାଇଲ୍ ୟୁଜ୍ କରିପାରବ। ଦେଖ, ବ୍ୟାକଗ୍ରାଉଣ୍ଡ ସବୁ ବଦଳିଗଲା। କଲର୍ ଇଫେକ୍ଟ ଦେଇପାରବ, ହେଲା। ଫଣ୍ଟ ଷ୍ଟାଇଲ୍ ବଦଳେଇ ପାରବ, ଯାବତୀୟ କାମ। ଥିମ୍ ଗୁଡ଼ାକ, ଥିମ୍ ତ ବଦଳେଇ ପାର, ଇ ବ୍ୟାକଗ୍ରାଉଣ୍ଡ ଷ୍ଟାଇଲ୍ରେ ତୁମେ ଥିମ୍ ଚେଞ୍ଜ କରିପାରବ। Okay, close the master view, master view close ହେଇଯିବା। ଏଇଟା ହେଲା ହ୍ୟାଣ୍ଡ ଆଉଟ୍ ମାଷ୍ଟର। ତାପରେ ନୋଟ୍ ମାଷ୍ଟର, ନୋଟ୍ ବି ତୁମେ ଇଏ କରିପାରବ। ସପୋଜ ପହଲା ଲେଭେଲ୍କେ ତୁମେ ଯଦି ନୋଟ୍ ଗୋଟେ ନୋଟ୍କେ ତୁମେ ବଦଳେଇ ଦେଉଛ ବୋଲେ ସେ ସବୁ ନୋଟ୍ରେ ସେଟା ଆପ୍ଲାଏ ଆସିଯିବା। ସପୋଜ ପଲାଲ ତୁମେ ହୋମ୍ ଟ୍ୟାବ୍ରେ, ଏଇଟାକେ ତୁମେ କଲର୍ କରିଦେଲ, ବ୍ଲୁ କଲର୍ ଦେଇଦେଲ ବୋଲେ ସବୁ ନୋଟ୍ସର ପହଲା ଇଏରେ ବ୍ଲୁ କଲର୍ ପଳେଇ ଆସିବା। କ୍ଲୋଜ୍ କରିଦେଲି। ଏখানে ସବୁ ଯଦି ନୋଟ୍ ପେଜ୍ ଭ୍ୟୁରେ ପଲାବ, ସବୁଠି ପହଲା ଅକ୍ଷରଟା ବ୍ଲୁ କଲର୍ ଆସିବା। ଯଦି ଏନେ ଲେଖିଥିତା କିଛି, ସବୁ ବ୍ଲୁ କଲର୍ ପଳେଇ ଆଇତା। ଯେନ୍ତା ସ୍ଲାଇଡ୍ ମାଷ୍ଟର, ହେନ୍ତା ନୋଟ୍ ମାଷ୍ଟର। ପହଲା ନୋଟ୍ରେ ଯାହା ବି ଚେଞ୍ଜ କର, ସବୁ ନୋଟ୍ସରେ ସେଟା ଅଟୋମେଟିକଲି ପଳେଇ ଆସିବା। ତାପରେ ଅଛି ରୁଲର। ରୁଲର ଯଦି ଅନ୍ ଅଫ୍ କରିବାକୁ ଚାହୁଁଛ, ଅନ୍ ଅଫ୍ କରବ। ଗ୍ରିଡ୍ ଲାଇନ୍ସ ଦେଇପାରବ। ଓକେ, ତାପରେ ଗାଇଡ଼୍ସ ଦେଖ, ତୁମର ଯେନ୍ ପ୍ରେଜେଣ୍ଟ ଆମର ସ୍ଲାଇଡ଼୍କେ ଚାରି ଭାଗରେ ବିଭକ୍ତ କରିବା। ତୁମେ ଇ ସେକ୍ସନ୍ରେ କାଣା ରଖା ଚାହୁଁଛ, ଇ ସେକ୍ସନ୍ରେ କାଣା ରଖା ଚାହୁଁଛ, ସବୁ କିଛି ଇନୁ ଚୁଜ୍ କରିପାରବ। ତାପରେ ଜୁମ୍ କରିପାରବ। ମ୍ୟାକ୍ସିମମ୍ ଜୁମିଂ ପରସେଣ୍ଟେଜ୍ ହେଲା 400%, ହେଲା। ମ୍ୟାକ୍ସିମମ୍ 400% କରିପାରବ। ଓକେ କରିଦେବ। ସେଇ ଜୁମ୍ ସ୍ଲାଇଡର୍ ଇନେ ବି ଅଛି, ଇନେ ବି ପରସେଣ୍ଟେଜ୍ ବଢ଼େଇ ପାରବ ପୁରା 400%। ଓକେ କରିଦିଅ, ପୁରା ବଢ଼ିଗଲା ଦେଖ, ହେଲା। ଫିଟ୍ ଟୁ ୱିଣ୍ଡୋ କଲ, 100% ଅଟୋମେଟିକଲି ପଳେଇ ଆସିବା, ହେଲା। ଏଇଟା କଲର୍ ଭ୍ୟୁରେ ଆମେ ଦେଖୁଛୁ, ଆମେ ଚାହିଁଲେ ଗ୍ରେ ସ୍କେଲ୍ରେ ଦେଖିପାରମା, ସବୁ କିଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଯିବା। ଫେର୍ କଲର୍ ଭ୍ୟୁକେ ଫେରାଲ ଚାହୁଁଛେ, ବିଭିନ୍ନ ପ୍ରକାର grey scale, light scale, inverse grey scale, ବିଭିନ୍ନ ପ୍ରକାର ଅଛି। ସବୁ ଥରେ ଥରେ ତୁମେ ଟ୍ରାଏ କରବ। Back to colour view, colour ଭ୍ୟୁକେ ଫେରି ଆସିବା, ହେଲା। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବି ସେଇ ସେମ୍ ଜିନିଷ ପଳେଇ ଆସିବା, ହେଇଗଲା। ତାପରେ ନ୍ୟୁ ୱିଣ୍ଡୋ, ସେଇ ଦେଖ ସିରତ ଥିଲା, ଏଇ ପ୍ରେଜେଣ୍ଟେସନ୍ ନାଁଟା ସିରତ ଇସ୍ ଟୁ ଟୁ ଆସିଗଲା। ସେ ୱିଣ୍ଡୋରେ ଗୋଟେ ଡୁପ୍ଲିକେଟ୍ ୱିଣ୍ଡୋ ବନେଇଦେଲା। ତୁମେ ଏଟାକେ ଚାହେଁ କ୍ଲୋଜ୍ ବି କରିପାରବ, ହେଲା। ଆରେଞ୍ଜ ଅଲ୍ କରିପାରବ। ଯଦି ମଲ୍ଟିପୁଲ୍ ଯଦି ତୁମେ ଖୋଲିଛ ପ୍ରେଜେଣ୍ଟେସନ୍ ବୋଲେ ସେଗୁଡ଼ାକ ଆରେଞ୍ଜମେଣ୍ଟ ବି କରିପାରବ, ହେଲା। ଭ୍ୟୁ, ଆରେଞ୍ଜ ଅଲ୍, ଆଗ ପଛ ଆରେଞ୍ଜ ହେଇଗଲା। ଦେଖ, slide side by side arrange ହେଇଗଲା। ଏନ୍ତା କରିପାରବ। ଓକେ, ତାପରେ କ୍ୟାସ୍କେଡ଼, ଆଗ ପଛକେ ରହିବା, ଗୋଟେ ନ ଅଛି, ଯଦି ଆଉ ଗୋଟେ ହେଇତା ବୋଲେ ପଛକେ ରହିତା। ମୁଭ୍ ସ୍ପ୍ଲିଟ୍ ଦେଖ, ଏଇଟା ଫୁଲ୍ ଭ୍ୟୁରେ ତାକେ ଆମେ ମୁଭ୍ କରିପାରମା। ଆମେ ମୁଭ୍ କେନ୍ତା କରସୁଁ? ଏନ୍ତା ନେସୁଁ, ତାପରେ ମୁଭ୍ କରସୁଁ, ଧରିକିରି ଏନ୍ତା ନେଇ ପାରସୁଁ, ଏନ୍ତା କରସୁଁ। ଯଦି ଆମେ ମୁଭ୍ ସ୍ପ୍ଲିଟ୍ କର୍ମା, ଯଦି ଫୁଲ୍ ଭ୍ୟୁରେ ବି ତମେ ତାକେ ଧରବ, ମୁଭ୍ କରିପାରବ, ଫୁଲ୍ ଭ୍ୟୁରେ ବି କରିପାରବ। ଛାଡ଼ିଦେବ ବୋଲେ ଫୁଲ୍ ଭ୍ୟୁକେ ପଳେଇ ଆସିବା। ସୁଇଚ୍ ୱିଣ୍ଡୋ ଦେଖ, ପ୍ରେଜେଣ୍ଟେସନ୍ 1, ସିରତ 2। ପ୍ରେଜେଣ୍ଟେସନ୍ 1 ବୋଲେ ପ୍ରେଜେଣ୍ଟେସନ୍ 1 ବାହାରିଲା, ଫେର୍ ଗଲ ସିରତ ମାରିଲ ବୋଲେ ସିରତ ସାଙ୍ଗେ ସାଙ୍ଗେ ବାହାରିଲା। ମ୍ୟାକ୍ରୋ, ଏଇଟା ଆମେ ୱାର୍ଡ଼ରେ ଆମେ ଆଗରୁ ପଢ଼ି ସାରିଛୁନ, ସେଥିଲାଗି ନି ବତାବାର ଆମେ। ଓକେ, thank you. ଏତ୍କି ଭ୍ୟୁ ଟ୍ୟାବ୍ ସରିଲା। ଆଶା କরি ତୁମକୁ ଭଲ ଲାଗିଥିବ।